ଖୋଲିବ ଭୁବନେଶ୍ୱର ଭରତପୁର ଥାନା ନିର୍ଯାତନା ମାମଲାର ଗୁମର। ସାମ୍ନାକୁ ଆସିବ ସେପ୍ଟେମ୍ବର 14 ତାରିଖ ରାତିର ସତ। ଆଜି ଗୁଜରାଟ ଗାନ୍ଧୀନଗରର ଡିଏଫଏସ୍ଏଲ୍ରେ ହେବ ମିଛ ଧରା ପରୀକ୍ଷା। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର, ତିନି ଜଣ ନିଲମ୍ବିତ ମହିଳା ପୋଲିସ ଅଧିକାରୀ ଓ ଜଣେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟରଙ୍କ ପଲିଗ୍ରାଫ ଟେଷ୍ଟ ହେବ। ଦୀନକୃଷ୍ଣ ମିଶ୍ରଙ୍କ ପଲିଗ୍ରାଫ ଟେଷ୍ଟ ସହ ନାର୍କୋ ଓ ବ୍ରେନ୍ ଫିଙ୍ଗର ପ୍ରିଣ୍ଟ ଟେଷ୍ଟ ହେବ। ଅନ୍ୟ ଚାରି ଜଣଙ୍କର କେବଳ ପଲିଗ୍ରାଫ ଟେଷ୍ଟ ହେବ। ଆଜି ସମସ୍ତଙ୍କର ପୃଥକ ପୃଥକ ଭାବରେ ଟେଷ୍ଟ ହେବ। ପଲିଗ୍ରାଫ ଟେଷ୍ଟ ପାଇଁ ପ୍ରାୟ ଡଜନେ ପ୍ରଶ୍ନ ପ୍ରସ୍ତୁତ କରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତକାରୀ ଅଧିକାରୀ ନରେନ୍ଦ୍ର ବେହେରାଙ୍କ ସମେତ ତିନି ଜଣ କ୍ରାଇମବ୍ରାଞ୍ଚ ଅଧିକାରୀ ଗୁଜରାଟ ଯାଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ହେମନ୍ତ, ଆଜି ମିଛ ଧରା ପରୀକ୍ଷା ହେବ ଏବଂ ଯେଭଳି ଭାବରେ ତଦନ୍ତ କ୍ରାଇମବ୍ରାଞ୍ଚ ଟିମ୍ ଜାରି ରଖିଛି, ଇଏ ଆମେ କହିପାରିବା ଯେ କେତେ ଦୂର ତଦନ୍ତକୁ ଆଗକୁ ନେବାରେ ସହାୟକ ହେବ, ହେମନ୍ତ?
ଦେଖନ୍ତୁ ସନ୍ଦୀପା, ଯେଭଳି ଭାବରେ ଦୁଇ କ୍ରାଇମବ୍ରାଞ୍ଚର ଅଧିକାରୀ ନରେନ୍ଦ୍ର ବେହେରା, ଯିଏକି ଡିଏସପି ରହିଛନ୍ତି, ତାଙ୍କ ସହିତ ନୀଳିମା ପଣ୍ଡା ଯିଏ ବି, ସେ ବି ମଧ୍ୟ ଡିଏସପି ରହିଛନ୍ତି, ସେ ଦୁଇ ଜଣ ଅଧିକାରୀ ମଧ୍ୟ ଯାଇଛନ୍ତି। ତାଙ୍କ ସହ ତିନି ଅଧିକାରୀ ଯାଇଛନ୍ତି। ପୁରା 5 ଜଣିଆ ଗୋଟେ ପୋଲିସର କ୍ରାଇମବ୍ରାଞ୍ଚର ଟିମ୍ ଯାଇଛି। ତାହା ସହିତ ଆପଣ ଯେଭଳି ଭାବରେ ସୂଚନା ଦଉଥିଲେ ଯେ ପୂର୍ବତନ ଥାନା ଅଧିକାରୀ ନିଲମ୍ବିତ ଦୀନକୃଷ୍ଣ ମିଶ୍ରଙ୍କ ସମେତ ଅନ୍ୟ ଚାରି ଜଣ ଯୋଉ ଯାଇଛନ୍ତି, ସେମାନେ ହେଲେ ଯେଭଳି ଭାବରେ ସବ ଇନ୍ସପେକ୍ଟର ବୈଶାଳିନୀ ପଣ୍ଡା, ଏଏସ୍ଆଇ ସାଗରିକା ରଥ, ଏଏସ୍ଆଇ ଶୈଳମୟୀ ସାହୁ, ଆଉ ଜଣେ ଯୋଉ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେଇ ଦିନ କାର୍ଯ୍ୟରତ ଥିଲେ ସବ ଇନ୍ସପେକ୍ଟର ପ୍ରଶାନ୍ତ ମହାରଣା। ଏଇ ସମସ୍ତଙ୍କର ଯୋଉ ପଲିଗ୍ରାଫ ଟେଷ୍ଟ କରାଯିବ। ପଲିଗ୍ରାଫ ଟେଷ୍ଟ ଆପଣ ଜାଣିଛନ୍ତି ଯେ ଯେଭଳି ଭାବରେ ତାଙ୍କୁ କିଛି ଗୋଟେ 12ରୁ ଅଧିକ ପ୍ରଶ୍ନ ତାଙ୍କ ପାଇଁ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଉ ଯୋଉ ସାଇକୋ ଆନାଲିଷ୍ଟ ରହିଛନ୍ତି, ବିଶେଷଜ୍ଞ ଡାକ୍ତର ସେଠାରେ ରହିଛନ୍ତି, ସେମାନଙ୍କର ସହ ଯୋଗାଯୋଗ କରି ପ୍ରସ୍ତୁତ କରାଯାଇଛି। ପ୍ରଥମେ ସେମାନଙ୍କର କାଲି ବିଳମ୍ବିତ ରାତିରେ ଉଭୟ କ୍ରାଇମବ୍ରାଞ୍ଚ ଓ ଯୋଉ ଦୀନକୃଷ୍ଣ ମିଶ୍ର ଓ ଅନ୍ୟ ଅଧିକାରୀମାନେ ପହଞ୍ଚିଛନ୍ତି ସେଠାରେ। ଆଜି ତାଙ୍କର ପ୍ରାରମ୍ଭିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏହାପରେ ତାଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ କରାଯିବ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଯୋଉ ପ୍ରଶ୍ନ ଗୁଡ଼ିକ ସବୁ ରଖାଯାଇଛି, ସେଇ ପ୍ରଶ୍ନ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଓ ସେଠାରେ ଯୋଉ ଅଧିକାରୀ ମାନେ, ସାଇଣ୍ଟିଫିକ ଅଫିସର ମାନେ ମିଳିତ ଭାବରେ କରିଛନ୍ତି। ଯୋଉ ଭାବରେ ଆପଣ ଜାଣିଛନ୍ତି, ପଲିଗ୍ରାଫ ଟେଷ୍ଟରେ ତିନୋଟି ପର୍ଯ୍ୟାୟରେ ତିନୋଟି ଭିନ୍ନ ଭିନ୍ନ ପ୍ରଶ୍ନ ରହିଥାଏ। ସାଧାରଣ ପ୍ରଶ୍ନ ରହିଥାଏ, ଘଟଣା ସମ୍ପର୍କିତ ପ୍ରଶ୍ନ ରହିଥାଏ, ଆଉ ଯୋଉ ଇରିଲେଭେଣ୍ଟ କ୍ୱେଶ୍ଚନ୍ସ ରହିଥାଏ, ଯୋଉଟା କି ଘଟଣା ବାହାରେ ରହିଥାଏ। ତ ଏଥିରେ ସେମାନଙ୍କର ଶରୀରର ରକ୍ତଚାପ, ହୃଦସ୍ପନ୍ଦନ, ଏହା ସହ ଯୋଉ ବଡିର ଟେକ୍ସଚର ଓ ପଲ୍ସ ରେଟ୍, ଏସବୁକୁ ସେନ୍ସର ମାଧ୍ୟମରେ କମ୍ପ୍ୟୁଟରରେ ମପାଯାଏ। ଆଉ ସେ ଯୋଉ ପ୍ରଶ୍ନ ଗୁଡ଼ିକ ଯୋଉ ପଚରାଯାଏ, ସେଥିରେ କେତେ ମିଛ କହୁଛନ୍ତି, କେତେ ସତ କହୁଛନ୍ତି, ସେ ସାଇଣ୍ଟିଫିକ ଅଫିସର, ସାଇକୋ ଆନାଲିଷ୍ଟ ଦେଇକି ରିପୋର୍ଟ ଦିଅନ୍ତି। ସେଇ ରିପୋର୍ଟକୁ ସେମାନେ ତଦନ୍ତକାରୀ ଅଧିକାରୀକୁ ଦିଅନ୍ତି। ଏଇ ଯୋଉ ଦୀନକୃଷ୍ଣ ମିଶ୍ରଙ୍କ ସମେତ ଅନ୍ୟ ଚାରି ଜଣ, ଅର୍ଥାତ୍ ପାଞ୍ଚ ଜଣଙ୍କର ଯୋଉ ପଲିଗ୍ରାଫ ଟେଷ୍ଟ କରାଯିବ, ତାହାପରେ ଦୀନକୃଷ୍ଣଙ୍କର ନାର୍କୋ ଆନାଲିସିସ୍ ଟେଷ୍ଟ କରାଯିବ, ବ୍ରେନ୍ ମ୍ୟାପିଂ କରାଯିବ। ନାର୍କୋ ଆନାଲିସିସ୍ ଟେଷ୍ଟରେ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ତାକୁ ଗୋଟେ ଅବଚେତନ ଅବସ୍ଥାକୁ ନିଆଯିବ, ସୋଡିୟମ ପେଣ୍ଟାଥନଲ ଇଞ୍ଜେକ୍ଟ କରାଯିବ। ତାହା ପୂର୍ବରୁ ମଧ୍ୟ
ନିହାତି, ଯେମିତି ଆପଣ କହିଲେ, ଇଏ ସବୁ ଟେଷ୍ଟ କରାଯିବ ଏବଂ ସମସ୍ତଙ୍କୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଗୁଜରାଟ ଯାଇଛନ୍ତି ଏବଂ ଦୀନକୃଷ୍ଣ ମିଶ୍ରଙ୍କ ପଲିଗ୍ରାଫ ଟେଷ୍ଟ ସହ ନାର୍କୋ ଏବଂ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟ ହେବ ଏବଂ ଅନ୍ୟ ଚାରି ଜଣଙ୍କର କେବଳ ପଲିଗ୍ରାଫ ଟେଷ୍ଟ ହେବ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।